ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଡିସ୍କସନ୍ କରିବା ଆଜି ଆପଣଙ୍କର ଯେଉଁ ପରୀକ୍ଷା ହେଇଥିଲା CGLର, ତାର କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଆଗ ଆସନ୍ତୁ ଆମେ କମ୍ପ୍ୟୁଟର୍ସକୁ ଆପଣଙ୍କର କରିଦେବା। କମ୍ପ୍ୟୁଟର୍ସ କଲା ପରେ ପରବର୍ତ୍ତୀ ଭିଡ଼ିଓରେ ରିଜନିଂ କରିବା, ଦେନ୍ ମ୍ୟାଥ୍ସ କରିବା, ଦେନ୍ କରେଣ୍ଟ ଆଫେୟାର୍ସ ମଧ୍ୟ ଆପଣଙ୍କର କରିଦେବା। ଠିକ୍ ଅଛି, ଆସନ୍ତୁ। ସୋ ନିଜେ ନିଜେ ବି ଆପଣ ସମସ୍ତେ ପ୍ରାକ୍ଟିସ୍ କରିବେ, ଆପଣଙ୍କୁ ଗୋଟିଏ ଏକ୍ସପିରିଏନ୍ସ ଗେନ୍ ହେଇଯିବ ଆଉ ଯେଉଁମାନେ ପରୀକ୍ଷା ଦେଇଛନ୍ତି ତାଙ୍କୁ ବି ଆପଣଙ୍କର ବହୁତ ଇଜି ହେବ। ଦେଖନ୍ତୁ, ନମ୍ବର 1, 1 ଗିଗାବାଇଟ୍ ବା 1 GB, 1 GB is equal to ଆପଣଙ୍କର କେତେ? ଆମେ ଜାଣିଛେ ଆପଣଙ୍କର 1024 ଆପଣଙ୍କର MB ନା, 1024 ଆପଣଙ୍କର ମେଗାବାଇଟ୍ରେ 1 GB ଆପଣଙ୍କର ହେଇଥାଏ। ଠିକ୍ ଅଛି। ଲୋଡ଼ିଂ ଅପରେଟିଂ ସିଷ୍ଟମ୍, ଲୋଡ଼ିଂ ମାନେ ହେଉଛି କ'ଣ ରେ, ଯେଉଁ ଆପଣଙ୍କର ଷ୍ଟାର୍ଟ ହେବା ବା କମ୍ପ୍ୟୁଟର ଷ୍ଟାର୍ଟ ହେବାକୁ ଆମେ ଆପଣଙ୍କର କ'ଣ ବୋଲି କହିଥାଉ? ବୁଟିଂ ବୋଲି ଆପଣଙ୍କର କହୁନା, ବୁଟିଂ ବୋଲି ଆମେ କହିଥାଉ। ରିଷ୍ଟାର୍ଟ ହେଲେ ଆପଣଙ୍କର ରିବୁଟିଂ ଆମେ କହିବା। କ୍ୱାର୍ଟି, ଯେମିତି ଆପଣ ଦେଖିଥିବେ ନା, କ୍ୱାର୍ଟି ମୋବାଇଲ ଫୋନରେ ବି ଆପଣଙ୍କର ରହିଛି। କ୍ୱାର୍ଟି ଗୋଟିଏ ଆପଣଙ୍କର କ'ଣ? ଏହା ହେଉଛି ଗୋଟିଏ ଆପଣଙ୍କର କିବୋର୍ଡ଼। ଆପଣ ଦେଖିଥିବେ ନା କିପ୍ୟାଡ଼ ଆପଣଙ୍କର କ୍ୱାର୍ଟି କିବୋର୍ଡ଼। ବା କାହିଁକି କ୍ୱାର୍ଟି ବୋଲି କୁହାଯାଏ? କାହିଁକି ନା ନର୍ମାଲି କିବୋର୍ଡ଼ଟା କ୍ୟୁରୁ ଆରମ୍ଭ ହୋଇକି ଦେଖିବେ ଚାଲିଥାଏ। ଠିକ୍ ଅଛି। EEPROMର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ଆମେ ଜାଣିଛେ electrically erasable programmable read only memory ଆପଣଙ୍କର। ତାହେଲେ କେଉଁଟା ଆପଣଙ୍କର ହେଇଯିବ? Electrically erasable programmable read only ଆପଣଙ୍କର ମେମୋରି। ଠିକ୍ ଅଛି, ଚଳିବ। A single dot on a computer screen, ଯେଉଁ ଛୋଟିଆ ଛୋଟିଆ ଡଟ୍ ଗୁଡ଼ାକୁ ଆମେ କ'ଣ ବୋଲି କହିଥାଉ ରେ? ତାକୁ ପିକ୍ସେଲ ବୋଲି ଆମେ କହୁନା, ପିକ୍ସେଲ। ତାହେଲେ ଏଇ ଯେଉଁ ସିଙ୍ଗଲ ସିଙ୍ଗଲ ଡଟ୍ ଗୁଡ଼ାକୁ ଆମେ କ'ଣ ବୋଲି କହୁନା? ପିକ୍ସେଲ ବୋଲି ଆମେ କହିଥାଉ। The cache memory works between, ଏଇ ଯେଉଁ କେଚେ ମେମୋରି କାହା କାହା ମଧ୍ୟରେ ଆପଣଙ୍କର କାମ କରେ? ବେଳେବେଳେ ପଚାରେ ସବୁଠାରୁ ସ୍ପିଡ୍ ଅପ୍ ମେମୋରି ଆପଣଙ୍କର କେଉଁଟା? ତ ଏଇ କେଚେ ମେମୋରି, ତ ଇଏ ଆପଣଙ୍କର ଆମେ କହିପାରିବା ମେମୋରି ଆଉ ଆପଣଙ୍କର CPU ମଧ୍ୟରେ। ତାହେଲେ CPU ଆଉ ଆପଣଙ୍କର ରାମ୍ ଅଛି, CPU ଆଉ ପିଲାମାନେ ଆପଣଙ୍କ ରମ୍ ରହିଛି। ତାହେଲେ କାହା ମଧ୍ୟରେ ଆପଣଙ୍କର ହେଇଯିବ ରେ? ରାମ୍ ଆଉ CPU ବୋଲି ଆପଣଙ୍କର କରିଦେବା। ସବୁଠୁ ଛୋଟ ଆପଣଙ୍କର କେଉଁଟା? ଆମେ ଜାଣିଛେ ନା ସବୁଠୁ ଛୋଟ ଆପଣଙ୍କର ବିଟ୍ ହେଇଯିବ ନା, ବିଟ୍ ବା ଆପଣଙ୍କର ଯଦି ଆପଣମାନେ ନିବିଲ୍ ଆପଣଙ୍କର କରିଦେବେ, ନିବିଲ୍ ତ ପିଲାମାନେ ଆପଣଙ୍କର 1 ନିବିଲ୍ ଇକ୍ୱାଲ୍ ଟୁ 4 ଆପଣଙ୍କର ବିଟ୍ ହେଇଯାଏ ନା। ତାହେଲେ ସବୁଠୁ ଛୋଟ ଆପଣଙ୍କର କେଉଁଟା ହେଇଯିବ ନା ବିଟ୍ ହେଇଯିବ। The data that is processed, ଯଦି ଅସଜଡ଼ା ଅବସ୍ଥାରେ ଆପଣଙ୍କର ଥାଏ ତାକୁ ଡାଟା ବୋଲି ଆମେ କହୁ। ତାକୁ ଯଦି ଆମେ ସଜେଇ ଦେବା ତାକୁ ଆମେ କ'ଣ ବୋଲି କହୁ ରେ? ଇନଫର୍ମେସନ୍ ବୋଲି ଆମେ କହୁ ନା, ଇନଫର୍ମେସନ୍ ବୋଲି ଆମେ କହିଥାଉ। 4 KB, 4 kilobyte is equal to କେତେ ବାଇଟ୍ ବୋଲି ପଚାରିଛି। ଆମେ ଜାଣିଛେ 1 କିଲୋବାଇଟ୍ ଯେ ଆପଣଙ୍କର 1024 ଆପଣଙ୍କର ବାଇଟ୍ ନା। ତାହେଲେ 4 KB equal to କେତେ ହେଇଯିବ? 1024 ଇଣ୍ଟୁ ଆମେ 4 କରିଦେବା। 1024 ଇଣ୍ଟୁ ଆପଣଙ୍କର 4 କରିଦେଲେ କେତେ ହେଇଯିବ ଆପଣଙ୍କର? 4096 ଆପଣଙ୍କର ହେଇଯିବ ନା। ତାହେଲେ 4096 ବାଇଟ୍ ଆପଣଙ୍କର ହେଇଯିବ। ଠିକ୍ ଅଛି। କହୁଛି the speed of computer, computer ସ୍ପିଡ଼କୁ ଆମେ କେଉଁଥିରେ ଆପଣଙ୍କର ମାପିଥାଉ? ନର୍ମାଲି ଦେଖିବେ ନାନୋ ସେକେଣ୍ଡ ନା, ଆପଣ ଦେଖିଥିବେ ସବୁଗୁଡ଼ାରେ ଆପଣଙ୍କର ପ୍ରାୟ ନାନୋ ସେକେଣ୍ଡ ବା ତାକୁ ଏଠି ଆପଣ ଦେଖନ୍ତୁ ଗିଗାଜ, ସରି ଗିଗାଜରେ ଆପଣଙ୍କର ମାପିଥାଉ, ଗିଗାଜ। ଠିକ୍ ଅଛି। What is the tool in MS Word that copies only the format? ଖାଲି ଫର୍ମାଟଟାକୁ ଆପଣଙ୍କର ସିଏ କପି ଆପଣଙ୍କର କରେ। ଯଦି ଖାଲି ଫର୍ମାଟଟାକୁ କପି କରିଦେନ ଆପଣଙ୍କର, ତାକୁ ଆମେ ଫର୍ମାଟ ପେଣ୍ଟର ବୋଲି ଆପଣଙ୍କର କହିପାରିବା, ଫର୍ମାଟ ପେଣ୍ଟର। ଠିକ୍ ଅଛି। କହିଛି which of the following can be used to navigate documents? ଡକୁମେଣ୍ଟସକୁ ଆପଣଙ୍କର ନାଭିଗେଟ୍ କିଏ ଆପଣଙ୍କର କରେ? ଯଦି ପିଲାମାନେ ଅଛି ମାନେ ତ ଆପଣଙ୍କର କରିଦେଇପାରିବା, ନଚେତ୍ ଆମେ ହାଇପର ଲିଙ୍କ ଦେଖନ୍ତୁ, ଫ୍ରେମ୍ସ, ୱେବ୍ ଟୁଲବାର ଏମିତି ନ କହିକି ଆମେ ଚାହିଁଲେ ହାଇପର ଲିଙ୍କ୍ସରେ କ୍ଲିକ୍ କଲେ କ'ଣ ହୁଏ ନା, ସିଏ ଆପଣଙ୍କର କ'ଣ ହୁଏ କହିଲେ ଗୋଟେ ଜାଗାରେ କ୍ଲିକ୍ କଲେ ଆଉ ଗୋଟେ ଜାଗାକୁ ପଳେଇଯାଏ ବା ନାଭିଗେଟ୍ କରେ, ହାତ ଚିହ୍ନ ଦେଖାଏ ନା, ତ ଏଇଟା ହାଇପର ଲିଙ୍କ ଆପଣଙ୍କର ହେଇଯିବ। ଠିକ୍ ଅଛି। What is an Excel feature that display only data in column according to specified criteria? ମାନେ ଆପଣଙ୍କର ଅନୁସାରେ ସେ ଡାଟାକୁ ଆପଣଙ୍କର ଶୋ କରିବ, ତାକୁ ଆମେ କ'ଣ ବୋଲି କହୁ? ଫିଲ୍ଟର ବୋଲି କହୁ ନା। ଆମେ କ'ଣ କରିଥାଉ? ଡାଟାକୁ ଆପଣଙ୍କର ଫିଲ୍ଟର ଆପଣଙ୍କର କରୁ, ଫିଲ୍ଟରିଂ। ଠିକ୍ ଅଛି। କହୁଛି ଦେଖନ୍ତୁ ଇନସର୍ଟ ଏ ନ୍ୟୁ ସ୍ଲାଇଡ୍, ବହୁତ ସୁନ୍ଦର।
ମାନେ ଗୋଟେ ସ୍ଲାଇଡ୍ ତଳକୁ ଆଉ ଗୋଟେ ଯଦି ଆପଣ ନୂଆ ସ୍ଲାଇଡ୍ ଆଣିବେ ନା, ଏଠି କଣ୍ଟ୍ରୋଲ ପ୍ଲସ୍ ଏନ୍ କରିବେନି, ଏନ୍ଲେ ତ ନୂଆ ପାୱାର ପଏଣ୍ଟ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଏମ୍ କରିବା। ଏମ୍ କଲେ କ'ଣ ହେବ ନା, ତା ତଳେ ଆଉ ଗୋଟେ ସ୍ଲାଇଡ୍ ଆପଣଙ୍କର ଆସିଯିବ। Next, what is the keyboard shortcut to start the slide show? Slide ଶୋକୁ ଆପଣଙ୍କର ଆରମ୍ଭ କରିବା ପାଇଁ କେଉଁ ଆପଣଙ୍କର ସର୍ଟକଟ୍ କି ବ୍ୟବହାର ଆପଣ କରିବେ? F5 ନା। ଯଦି ଆପଣ F5 press କରିଦେବେ, ଆପଣଙ୍କର ଆରମ୍ଭ ଆପଣଙ୍କର ହେଇଯିବ, ଖାଲି F5। ଠିକ୍ ଅଛି, ବିଲକୁଲ। ନେକ୍ସଟ, ପରବର୍ତ୍ତୀ question, what is an operating system? Operating system କହିଲେ ଆମେ ଜାଣିଛେ ଏହା ଗୋଟେ ଇଣ୍ଟରଫେସ୍ ବୋଲି କହିପାରିବା, ଯିଏ ଆପଣଙ୍କର କ'ଣ କରେ ନା ସବୁ କାମ ଗୁଡ଼ା କରେ। ଆଉ ଯଦି ଆପଣଙ୍କର ଅଲ୍ ରହିଛି ହେଲେ ତ ମାରିଦେବା। Collection of program that manages hardware to the application form between the hardware and software. All ଅଛି ମାନେ ଏଠି ଆପଣଙ୍କର ଅଲ୍ ଆପଣଙ୍କର କରିଦେବା। ଠିକ୍ ଅଛି, ସବୁ ତ ଠିକ୍ ଅଛି। ଆଉ next, what is a computer network? Computer network କ'ଣ କରେ? କମ୍ୟୁନିକେସନ୍ ଆପଣଙ୍କର କରିବାରେ ସାହାଯ୍ୟ କରେ। ଆଉ ତାହେଲେ କ'ଣ ହେଇଯିବ? A collection of interconnected computers devices that connect, that communicate and share resources. ତାହେଲେ କେଉଁଟା ହେଇଯିବ? ଅପସନ୍ ନମ୍ବର ଆପଣଙ୍କର ବି ହେଇଯିବ। ଆଗକୁ ଯିବା। ଇଣ୍ଟରନେଟ୍ କ'ଣ କରେ କହିଲ? ଇଣ୍ଟରନେଟ୍ ଦେଖନ୍ତୁ କହିଛି, ଇଣ୍ଟରନେଟ୍ ମାନେ ଯେଉଁଟା ପୁରା ୱାର୍ଲଡରେ ସମସ୍ତେ ଆପଣଙ୍କର ବ୍ୟବହାର କରନ୍ତି, ତାକୁ ଆମେ ଇଣ୍ଟରନେଟ୍ ବୋଲି ଆମେ କହିଥାଉ ନା। ତାହେଲେ ଆମେ କ'ଣ କହିପାରିବା? A collection of interconnected computer network. ଦେଖନ୍ତୁ, ଲୋକାଲ ଏରିଆ ନେଟୱାର୍କ ତ ଆପଣଙ୍କର କହିହେବନି, interconnection of wide area network. ଇଣ୍ଟରନେଟ୍କୁ ତ ସମସ୍ତେ ବ୍ୟବହାର କରିପାରିବେ ନା, ତାହେଲେ ଆପଣଙ୍କର ଏଇଟା ହେଇଯିବ। ଏଠି ପଚାରିଛି ବ୍ଲୁଟୁଥ୍। ବ୍ଲୁଟୁଥ୍ ଗୋଟିଏ ଆପଣଙ୍କର କେମିତିଆ କହିଲେ? ବ୍ଲୁଟୁଥଟା ୱାଇଡ୍ ଏରିଆକୁ ତ ବ୍ୟବହାର କରିହେବନି, VPN ବି ଆପଣଙ୍କର ନୁହେଁ, ତାହେଲେ ପର୍ସନାଲ ଆପଣଙ୍କର ଏରିଆ ନେଟୱାର୍କ ଆପଣଙ୍କର କହିପାରିବା, ପର୍ସନାଲ ଏରିଆ ଆପଣଙ୍କର network. What is the term used to describe the process of analyzing website visitor behavior to improve conversion rate? ଆପଣମାନେ କ'ଣ କରନ୍ତି କହିଲେ ଯେ ଆପଣଙ୍କର ୱେବସାଇଟ୍କୁ କିଏ ଭିଜିଟ୍ କରୁଛନ୍ତି, ତାକୁ ଆପଣଙ୍କର ତାଙ୍କର ଫିଡ଼ବ୍ୟାକ୍ ନେବା ପାଇଁ ଆପଣ କେମିତି ଚେକ୍ କରନ୍ତି, ତାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ କହିଥାଉ ଆନାଲିଟିକ୍ସ ନା, ୱେବ୍ ଆନାଲିଟିକ୍ସ ବୋଲି ଆମେ କହୁ। ଆନାଲିଟିକ୍ସରେ ଆମେ ଆନାଲିସିସ୍ ଆପଣଙ୍କର କରିଥାଉ, ରାଇଟ୍? Thank you, ଜୟ ଜଗନ୍ନାଥ, ଧନ୍ୟବାଦ। ପରବର୍ତ୍ତୀ video reasoning, then math, then current affairs ମଧ୍ୟ ମୁଁ ଆପଣଙ୍କ ପାଇଁ କରିଦେଉଛି। Thank.